ବାଘ ଛାଲ ଚାଲାଣ ପାଇଁ ଜେଲ୍ ଦଣ୍ଡ, ଦୁଇ ଜଣଙ୍କୁ 6 ମାସ ଯାଏଁ ସଶ୍ରମ କାରାଦଣ୍ଡ। ମହଙ୍ଗା ପଡ଼ିଲା କଲରାପତରିଆ ବାଘ ସ୍ମଗଲିଂ। ଏ ହେଉଛନ୍ତି ସେହି ଦୁଇ ଜଣ ଅଭିଯୁକ୍ତ, ଯାହାଙ୍କୁ ଜୋରିମାନା ସହ 6 ମାସ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଏସଡିଜେଏମ କୋର୍ଟ। କଲରାପତରିଆ ବାଘର ଛାଲ ଚାଲାଣ ବେଳେ ଧରା ପଡ଼ିଥିଲେ ନୟାଗଡ଼ ଜିଲ୍ଲାର ସୁଧୀର ବେହେରା ଏବଂ ସୁବାସ ବେହେରା। ବାଘ ଛାଲ ଧରି ମୋଟର ସାଇକେଲରେ ଯାଉଥିବା ବେଳେ ଖୋର୍ଦ୍ଧା ବୋଲଗଡ଼ ନିକଟରେ ଏହି ଦୁଇ ଜଣଙ୍କୁ କାବୁ କରିଥିଲା ଏସଟିଏଫ୍। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ୱାଇଲ୍ଡ ଲାଇଫ୍ ଆକ୍ଟ ଆଧାରରେ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।
ଯେଉଁମାନେ ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ଶିକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ। ବିଗତ ଦିନରେ ବି କରିଛୁ ଏବଂ କରୁଛୁ, ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ। ଏଇ ପ୍ରେଜେଣ୍ଟ କେସ୍ରେ ଗତ 2/4/2021 ତାରିଖ ଦିନ ଆମର ଟିମ୍ ଗୋଟେ ଗୁପ୍ତ ତଥ୍ୟ ପାଇଲା ଯେ ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ଦୁଇ ଜଣ ପିଲା ଗୋଟେ ମୋଟର ସାଇକେଲ ବାଇକ୍ରେ ଯାଇକରି ଗୋଟେ ଲିଓପାର୍ଡ଼ ସ୍କିନ୍ର ଡିଲ୍ କରୁଥିଲେ। ସେଇ ଖବର ପାଇବା ମାତ୍ରେ ଆମର ଟିମ୍ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କଲେ, ମୋଟର ସାଇକେଲ ଜପ୍ତି କଲେ ଏବଂ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ଼ ସ୍କିନ୍ ବି ଜପ୍ତି ହେଇଥିଲା। ସେ କନେକ୍ସନରେ ଆମର ଗୋଟେ କେସ୍ ହେଇଥିଲା, ଆମର STF PS case number 11/2021 ଏବଂ ତଦନ୍ତ ଆମେ କଲୁ। ତଦନ୍ତ ସମୟରେ ଫୁଲ୍ ଫ୍ଲେଜ୍ କମ୍ପ୍ରିହେନ୍ସିଭଲି ଆମେ ତଦନ୍ତ କଲୁ ଏବଂ ତାଙ୍କ ବିରୁଦ୍ଧରେ ଆମେ ଚାର୍ଜସିଟ୍ ବି ଦେଲୁ। ତାର ଶୁଣାଣି ହେଲା। ଶୁଣାଣି ପରେ ଗତକାଲି ମାନ୍ୟବର SDJM ଖୋର୍ଦ୍ଧା ତାଙ୍କୁ କନଭିକ୍ସନ୍ କରିଛନ୍ତି and both have been convicted to undergo RI for 6 months with fine. ଏଇଟା ଗୋଟେ ଆମର STFର ବଡ଼ ସଫଳତା ଯେ ପ୍ରୋସିକ୍ୟୁସନରେ ମଧ୍ୟ ଆମର ସଫଳ ରୂପେ ଆମେ ପ୍ରୋସିକ୍ୟୁସନ୍ କରୁଛୁ।
ଜବତ ହୋଇଥିବା ବାଘ ଛାଲର ନମୁନା ପରୀକ୍ଷା ପାଇଁ ଡେରାଡୁନ ପଠାଯାଇଥିଲା। ସେଥିରେ କଲରାପତରିଆ ବାଘର ଶିକାର କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏସବୁ ଭିତରେ ଏଭଳି 25ଟି ମାମଲା ଏସଟିଏଫ୍ ନଜରକୁ ଆସିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ ଜାରି ରଖିଛି। ସେହିପରି ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଏସଟିଏଫ୍ ତତ୍ପର ଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।